ମୁଁ ଗୋକୁଳି।
ଗୀତା।
ଗୀତା, ଆମେ ଦୁଇ ଜଣ ବର୍ତ୍ତମାନ ବାହାରୁଛୁ, କୁଆଡ଼େ କୁଆଡ଼େ ଯିବୁ ହେଲା। ଆଜି ପୂଜା ଅଛି ସବୁ।
ଲକ୍ଷ୍ମୀ ପୂଜା।
ଲକ୍ଷ୍ମୀ ପୂଜା, ମାଣବସା ପୂଜା ଅଛି, ଯିବା। କୁଆଡ଼େ କୁଆଡ଼େ ଯାଉଛୁ ଆମେ ସମସ୍ତଙ୍କୁ ଦେଖେଇବୁ ହେଲା। ଗାଧୋଇ ପାଧେଇ ସାରିଲୁ, ଆମେ ରେଡ଼ି ହେଇଗଲୁ। ରେଡ଼ି ବର୍ତ୍ତମାନ ଆମେ ଖାଉଛୁ। କ'ଣ ଖାଉଛୁ ଦେଖନ୍ତୁ, ପକୁଡ଼ି।
ପକୁଡ଼ି।
ଆଉ କ'ଣ? ବରା।
ବରା।
ଆଉ ସବୁ ଖାଉଛୁ। ଖାଇସାରିକି ଯିବୁ ଆଉ ଖାଇସାରିକି ଯିବୁ। ଆମ ସାଙ୍ଗେ ଚାଲନ୍ତୁ, ଆମେ ଆପଣଙ୍କୁ ସମସ୍ତ ସବୁ ଦେଖେଇବୁ। ଆମ କେଉଁଠି ଘର, ଆମ ବଡ଼ ଭାଉଜ ଘରକୁ ଯିବୁ, ଆଙ୍କ ଘରକୁ ବି ଯିବୁ, ଆଉ ବାଟରେ ଯାହା ଯାହା ଅଛି ସବୁ ଦେଖେଇବୁ। ଆଉ ଆମ ମାନଙ୍କୁ ଆମ ସାଙ୍ଗରେ ବି ଜଣେ ଯିବେ, ଜଣେ ଇଏ ଜଣେ ଯିବ। ଇଏ ଯିବ ନା ରହିବ ଘରେ? ଯିବ କହୁଛି, କିନ୍ତୁ ସେ ଘରେ ରହିବ, ପଢ଼ିବ ବୋଲି ମୁଁ ଭାବୁଛି। ମୁଁ ମିଶିକି ଯିବା, ଆପଣଙ୍କୁ ନେଇଯିବା, ବୁଲିବା, ସମସ୍ତ ସବୁଆଡ଼େ ଦେଖେଇବା। ଆଉ ଘର ଫର ଆମେ ଗାଧୋଇ ପାଧେଇ ରେଡ଼ି ହେଇଗଲୁ ହେଲା କି। ଖାଇଛୁ, ଖାଇସାରି ଯିବା। ଆରମ୍ଭ ସୁବିଧା ଦେଖନ୍ତୁ, ଆମେ କୁଆଡ଼େ କୁଆଡ଼େ ଯାଉ ସବୁ ଜାଣିପାରିବେ। ଆମେ ଏଇଟା ଏମିତି ଗୋଟେ କରୁଛୁ, ବୁଝିଲେ? ଆମେ ଏମିତି କିଛି କରିବା ହେଇନି। ଆମେ ଏମିତି ଗୋଟେ ଆମର ଚକୁଳି ଯଦି ଖାଇବା ଆସନ୍ତୁ। ଆମେ କ'ଣ ଆମର ଏମିତି ଭିଡ଼ିଓ କରିକି ସବୁ ରଖୁଛୁ ଏ ଚ୍ୟାନେଲ୍ ମାଧ୍ୟମରେ ଦେଖିବା ପାଇଁ ହେଲା, ସେମିତି କିଛି ନାହିଁ। ତେଣୁକରି ପକୁଡ଼ି ଆସନ୍ତୁ ଖାଇବା ମିଶିକି, ପକୁଡ଼ି ବି ଅଛି। ହଉ ଚାଲନ୍ତୁ ଯିବା, ଖାଇସାରି ଯିବା, ଦେଖିବା କୁଆଡ଼େ କୁଆଡ଼େ ଯାଉଛୁ। ଆଉ ଆଜି ପହଞ୍ଚିଗଲୁ କେଉଁଠି? ଘରେ। ଚିତା ଫିତା ପଡ଼ିଛି, ରେଡ଼ି ଅଛି। ପୂଜା ପୂଜି ହେବ, ଲକ୍ଷ୍ମୀ ପୂଜା ହେଲା।
ଲଗେଇଲୁ ଯାଇକିରି।
ମାଣବସା ହେଇଛି।
ହାତ ଧୋଇକି ଯା, ନେ ନେ ନେ।
ମାଣବସା ହେଇଛି ସେଠି। ହଁ, ସେ ବସିଥାନ୍ତୁ, ବସିଥାନ୍ତୁ। ମାଣବସା କୋଉଠି ଦେଖିବା। ଏଠି ମାଣବସା ହେଇଛି।
ଶଙ୍ଖ କିଏ ବଜେଇବ? ଆସେ। ରୁନି ଆଚ୍ଛା।
ଏଇ ମନା କଲି, ରଖ ତାକୁ।
ସେତେବେଳେ ଆଉ
ଏପଟେ ବସ, ଏପଟେ ବସ, ଶଙ୍ଖ ବଜିବୁ ତ ଏପଟେ ବସ। ହେଇ, ଏପଟେ ବସ, ଶଙ୍ଖ ବଜିବୁ, ଏପଟେ ବସ।
ରୁନି ଆସେ। ବାଗେଇ ଯା ବା। ପୂଜା କର। ଆଳତି ଆଳତି।
ଦେଖାହେଲା ଦିଲ୍ଲୀ ଭାଇ, ହେଲେ ଲକ୍ଷ୍ମୀ ନାନୀ ଦେଖାହେଲେ ହେଲା। କୁଆଡ଼େ ଯାଉଛନ୍ତି କାମ କରିବାକୁ? କେଉଁଠି ଯାଉଛ କାମ କରିବାକୁ?
ସେ ମରିବାକୁ ଯାଉଛି ଘରକୁ। ସେ ଆଜି ଆଇଛି, କେତେ ଦିନରେ ଆଜି ଆଇଛି।
ଦେଖେ, ଉଠେଇ ଦେଖେ। ନା, ଯୋଡ଼ି ହେଇକି ଉଠୁଛି ନା ନାଇଁ?
ନାଇଁ, ତମର ପୁରା ଭିଡ଼ିଓ ହେଇଯାଉଛି। ତମେ ଭିଡ଼ିଓରେ ରହିଯିବ ସବୁଦିନ ପାଇଁ। ଆଉ ତମ ଝିଅ ଫିଅ ସବୁ ଦେଖିବେ। ଆଉ ଏଇଟା ହେଇକିରି ୟୁଟ୍ୟୁବରେ ଛଡ଼ା ହେଇଯିବ। ହଁ।
କାଇଁ ଛାଡ଼ିବ, ଭଲ ଚିହ୍ନା ହେଇଯିବ ରାଜ୍ୟ।
ହଁ, ତମକୁ କିଏ ଚିହ୍ନିଛି? ଆମର ରହିବ। ଆଉ ଡାର୍ଲିଂ ଦେଖାହେଲେ। ଆଉ କ'ଣ କହୁଛ? ଆଉ ଗୁରୁବାର ଆଜି ତମ ମାଣବସା ବସି କ'ଣ ହେଇଛି?
ଆମର ମାଣବସା ନାହିଁ।
ଆଉ କିଛି ନାହିଁ?
ମୋ ବଡ଼ ବୋଉ ବସଉଛି।
ବଡ଼ ବୋଉ ବସଉଛନ୍ତି ତ ତମର ନାହିଁ। ଆଉ ତମ ଘରକୁ ସବୁ କିଏ କିଏ ଆସିଛନ୍ତି ଅବିକା?
କେହି ନାହାନ୍ତି।
ଯାଇଥିବ ନା କିଏ ଗୋଟେ?
ପୁଅ ଆସିଥିଲା, ପାଣି ନେଇକି ଗଲା।
ଆଉ କେହି ନାହିଁ?
ନା।
ଆଉ ବାହାଘର ଲାଗିଲାଣି ନା ଲାଗିନି?
କାମ ନେଇ ଭିଡ଼ିଓ ଗୋଟେ କାଇଁ କରୁଛ କହିଲ? କାଟୁନ।
ତୋର କରାହେଇକି ୟୁଟ୍ୟୁବରେ ଛଡ଼ା ହବା। ଆଉ କୋଉ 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 ଏବେ କୋଉ କ୍ଲାସ୍ ପାଠ ପଢ଼ା ହେଲାଣି?
+3 first year.
ତାହେଲେ ପାଠ ପଢ଼ି ଆଗକୁ କ'ଣ କରାହବ?
ଟିଚର ଲାଇନରେ ଯିବାର ପ୍ଲାନିଂ ଅଛି।
ଟିଚର? ଟିଚର ଅଳ୍ପ ଟଙ୍କା ଦରମା।
ଟଙ୍କା କଥା ପଚାରୁଛି।
ଆଁ?
ଟଙ୍କା ପାଇଁ ଚାକିରି କଲଣି।
ଅଳ୍ପ ଟଙ୍କା ଦରମା ଟିଚର। ଆଉ ଗୋଟେ କ'ଣ କର ହେଲା, ଭଲ ହବ। କ'ଣ ସବୁ କରୁଛନ୍ତି ଦେଖିବା। କ'ଣ କରୁଛ କିରେ ପିଲାମାନେ?
ଚୁଲି କରିକି।
ହଁ, ଯେହେତୁ ଗୋଟେ ମଣିଷ ବିପଦରେ ପଡ଼ିଛି, ତାକୁ ସବୁବେଳେ କହିବାଟା ବି ଠିକ।
ଚୁଲି କରିକିରି ଏଇଟା କ'ଣ କରୁଛ?
ରୋଷେଇ କରୁଛୁ।
ତମ ନାଁ ସମସ୍ତଙ୍କୁ କହିଦିଅ।
ସମସ୍ତେ ନମସ୍କାର, ମୋ ସାରା ମ୍ୟାଡ଼ାମ ତୃତୀୟ ଶ୍ରେଣୀ। ସମସ୍ତଙ୍କୁ ନମସ୍କାର, ମୋ ନାଁ ହେଲା ଜ୍ଞାନେନ୍ଦ୍ର ମାଣିଆ, ମୋ ଚତୁର୍ଥ ଶ୍ରେଣୀ।
ତୋ ନାଁ କ'ଣ? କ'ଣ ନା ତୋ ନାଁ?
ତାକୁ ଏତେ ବାଧୁଛି ବୋଲି ସେ ଦେଲା।
ତୋ ନାଁ କ'ଣ?
ମୋ ନାଁ?
ହଁ।
ତାକୁ ସେତିକି ବାଧୁଛି ବୋଲି ସେ ଦେଲା। ଆଜି ତୁ କାଲି
ଜୋରସେ କହୁନୁ। ମୋ ନାଁ ସତ୍ୟରାଣୀ ଆଉ
ଅଙ୍ଗନବାଡ଼ି ତମର? ହଁ, ସେଥିପାଇଁ ଏ ଥଣ୍ଡା ହେଉଛି ବୋଲି ନିଆଁ ଜାଳୁଛ ନା କ'ଣ? ହଁ।
ରୋଷେଇ କରୁଛୁ ଆଉ
ଥଣ୍ଡା ହେଉଛି ବୋଲି ନିଆଁ ଜାଳୁଛ ନାଇଁ? ଶୀତ ଜୋରେ ପଡ଼ିଲାଣି ନାଇଁ, ସେଥିପାଇଁ ନିଆଁ ଜାଳୁଛ। ହଉ, ବାଗେଇ ବାଗେଇ, ଜରି ଜରି ପଡ଼ିଯିବ, ଜରି ଉପରେ ପଡ଼ିଯିବ, ଗୋଡ଼ ପଟକା ହେଇଯିବ। ସେମିତି କରନି, ସେମିତି କରନି। ଗ୍ୟାସ୍ ବଞ୍ଚେଇବାକୁ ଲୋକ ଚୁଲି ଜାଳୁଛନ୍ତି ହେଲା। ଚୁଲି ଜାଳିକିରି ଚୁଲି କେମିତି ଫୁଙ୍କା ହେଉଛି ଦେଖ ହେଲା।
ଫେର କହୁନ ଗୁଣ୍ଡ ଘଷି।
ଏଇଟା ହେଲା ଆଙ୍କ ଘର, ଏଇଟା ହେଲା ଆଙ୍କ ଚୁଲି ହେଲା। ଆଉ ଗୁଣ୍ଡ ଘଷି ପକେଇକିରି ଜଳା ହେଉଛି ଚୁଲି, ଫୁଙ୍କା ହେଉଛି ହେଲା। ଚାହା କ'ଣ ଫୁଙ୍କା ହେଉଛି, ଚାହା କରାହେଉଛି ଚାହା। ହେଇ, ତୋ ନାଁ କ'ଣ?
ହଉଛି କାହା ପାଇଁ ହଉଛି କହୁନ? ମୋ ପାଇଁ ହଉଛି ବୋଲି।
ଆଉ କାହା ପାଇଁ? କାହା ପାଇଁ ହେଉଛି? କ'ଣ କ'ଣ ସବୁ ରୋଷେଇ ଘରରେ ଏଇସବୁ ଥୁଆ ହେଇଛି, ମାନେ ଗୁଣ୍ଡ ଘଷି ଆଉ ଫୁଙ୍କା ହେଉଛି ଚୁଲି। ଏପଟକୁ ତମ ଘରଟା ଦେଖେଇଦେ। ଏଡ଼ିବ ଏଡ଼ିବ।
କାହାକୁ?
ହେଲା, ଏଇଠି ଏଇଟା ବସୁଛି। ଏଇଟା ଯିଏ ବସିଲା ତାଙ୍କ ଘର ଏଇଟା।
ମୋ ସ୍ତ୍ରୀ।
ତାଙ୍କ ଘର ଏଇଟା ହେଲା। ତମ ଘର ଏମିତିଆ ଚୁଲି ସବୁ? ହାଁ, ତମର ଏମିତିଆ ଚୁଲି। କ'ଣ ତାର ଜଳା ହେଉଛି?
ଆମର ଘଷି ଜଳା।
ପତର।
ଗୁଣ୍ଡ ଘଷି ଜଳା ହେଉଛି।
କାଠ ଘଷି।
କାଠ ଘଷି ଜଳା ହେଉଛି ମାନେ କ'ଣ? ଗ୍ୟାସକୁ ବଞ୍ଚେଇବା ପାଇଁ। ମାନେ ଗ୍ୟାସଟା ବଞ୍ଚିଲେ
ନାନା ଆମର କାଠ ଦେଖେ।
ପଇସା ବଞ୍ଚିବ।
ଏଟା କୋଉ କାଠ କହୁନ?
କୋଉ କାଠ?
ଶାଗୁଆନି।
ଶାଗୁଆନ କାଠ।
ଶାଳ ଶାଗୁଆନି ଆମ ଗ୍ୟାରେଜରୁ ଆସେ।
ତାଙ୍କ ଗ୍ୟାରେଜରୁ ଆସେ ହେଲା।
ତମେ ଗୋଟେ କପ୍ ଆଣିଲ।
ଆଉ ଗୋଟେ ଲୁଗା ଦୋକାନ ବି କରିଛି, ଲୁଗା ବାକିରେ ଦଉଛି ହେଲା। ଯିଏ ଆସିବ ଦେଖିବ, ଲୁଗା ଆସି ନେବ। ଅବିକା ଲୁଗା ନେବ, 3 ମାସ ପରେ ପଇସା ଦେବ। 10 10 ଦିନକୁ 10 10 ଟଙ୍କା କରି ଦେଲେ ବି ହବ।
ଆଚ୍ଛା, ସୁଧ ମୂଳ
ହଁ, 3 ମାସ ପରେ ଦେବ। ପ୍ରଥମ ଲୁଗା ନେଇଯିବ ଯାହା ଯେତିକି ଟଙ୍କାର, 3 ମାସ ପରେ ଧୀରେ ଧୀରେ କରି ଦେଲେ ହେବ। ହେଲା, ଯାହାର ଦରକାର ତାହେଲେ ଆସିକି ଯୋଗାଯୋଗ କରି ନେବ। ଯେଉଁମାନେ ଜାଣିଛନ୍ତି, ଦେଖୁଛନ୍ତି, ଆସିକି ନେବ। କ'ଣ ଭୋକ କଲାଣି? ହେଲା, ଲୁଗା ଦୋକାନୀ ସେ ବିଶିଷ୍ଟ ଶିଳ୍ପପତି। ହେଲା, ଲୁଗା ଫୁଗା ଦୋକାନ ସେଠି ଅଛି। ମୁଁ ଲୁଗା ଦୋକାନ ବି ଦେଖେଇ ଦେଉଛି। ହେଲା, କେଉଁଠି ଲୁଗା ଦୋକାନ ଅଛି ମୁଁ ଦେଖେଇ ଦେଉଛି। ଏଇଟା ହେଲା ସେ ଯେଉଁ ଲୁଗା ଦୋକାନୀ କହୁଥିଲି, ଏଇଟା ହେଲା ତାଙ୍କ ଲୁଗା ଦୋକାନ। ଏଇଟା ଲୁଗା ଦୋକାନ, ସବୁ ଲୁଗା ଷ୍ଟକ୍ ଅଛି। ଏଠି ସବୁ ଲୁଗା ଥୁଆ ହେଇଛି, ଏଠି ସବୁ ପଶିକି ଥୁଆ ହେଇଛି। ହେଲା, ରେଡ଼ି ଅଛି ଯାହାର କିଣିବା କଥା। ଆଲମାରିରେ ବି ଅଛି, ଏ ଆଲମାରିରେ ଅଛି, ତାଙ୍କର ମେସିନ୍ ସେଠି ଅଛି। ହେଲା, ଏଇଠି ଆସିକି କିଣିବେ, ପୁରା ସମ୍ପୂର୍ଣ୍ଣ ବାକିରେ ନେବେ। ହେଲା, 2-3 ମାସ ପରେ 10 10 ଟଙ୍କା କରି ପଇସା ଦେଲେ ହେବ, କିଛି ଅସୁବିଧା ନାହିଁ। ଯେଉଁମାନେ ଦେଖୁଛନ୍ତି, ତାଙ୍କୁ ଜାଣିଛନ୍ତି, ଏଇଟା ହେଲା ତାଙ୍କ ଲୁଗା ଦୋକାନ। ଏଇଠି ଆସି ଲୁଗା ଫୁଗା କିଣନ୍ତୁ। ଏଇଟା ବି ଲୁଗା ହେଲା, ସବୁ ରେଡ଼ି ଅଛି, ଆଲମାରିରେ ବି ସବୁ ଅଛି, ଆସିକି କିଣନ୍ତୁ। ଏ ଆଲମାରି ବି ଷ୍ଟକ୍ ରେଡ଼ି ଅଛି। ଏଠି ସବୁ ଥାକରେ ଥୁଆ ହେଇଛି, କେତେଟା ଖଣ୍ଡେ ଖୋଲା ହେଇଛି। ଏଇଟା ତାଙ୍କ ରୋଷେଇ ଘର ହେଲା। ଗ୍ୟାସ୍ ବଞ୍ଚିବା ପାଇଁ ସେଠି ଘଷି ଜଳା ହେଉଛି। ଆଉ ଯେଉଁମାନେ ଜାଣିଛନ୍ତି, ଏଠୁ ଆସି ଲୁଗା କିଣିବେ। ଆଉ ଇନଷ୍ଟଲମେଣ୍ଟରେ ପଇସା ଦେବେ ଦିନକୁ 10 ଟଙ୍କା ଲେଖା। 3 ମାସ ପରେ ଇନଷ୍ଟଲମେଣ୍ଟଟା ଷ୍ଟାର୍ଟ କରିବେ। ଆଉ ରେଡ଼ି। ଆଉ କ'ଣ? ଖାଲି କ୍ଷୀରି ଖାଉଛ? ହଉ, ଏଠି ବସିକି ଖାଅ, ବସିକି ଖାଅ। ଏ 2 ଜଣ କ୍ଷୀରି ଖାଇଲେଣି। ଆଉ ଜଣେ କୁଆଡ଼େ ଗଲା? ଆଉ ଜଣେ କୁଆଡ଼େ ଗଲା? କୋଉ ପଟେ? ହେଇ, ଆଇଲୁ? ଏଇ, ଏଠିକି ଆ, ଏଠିକି ଆ, ଏଠିକି ଆସେ। ସେ ଖାଉନି? ସେ କ୍ଷୀରି ଖାଉନି? ଆରେ, ତୁ କ୍ଷୀରି ଖାଉନୁ?
ମୁଁ ଖାଉଥିଲି, ମିଠା ଛାଡ଼ି।
ହଉ, ସେଠି ବସ, ସେଠି ବସ, ବସ, ବସ। ଥଣ୍ଡା ଲାଗୁଛି, ସେଠି ଯାନି, ସେଠି ବସ। ହେଲା, ତିନି ଜଣ ଯାକ ହେଲା। ଭଲ କି ହାତ ଧୋଇକି ପାଣି ପିଇକିରି ଆସେ। ହେଲା, ତମ ପାଠ ପଢ଼ାପଢ଼ି ତୋର ସରିଛି ନା ନାଇଁ? ଆଜି ପାଠ ନାହିଁ? କୋଉଠି ସରିଲା ମ? ପଢ଼ି ସାରି ଖେଳୁଥିଲ? ହଉ। ବର୍ତ୍ତମାନ ଲୁଗା ଦୋକାନୀ ଆସିକି ଲୁଗା ଦେଖାଉଛନ୍ତି, ମାନେ କେଉଁ ଲୁଗାଟା କେତେ ଟଙ୍କା ଦେଖେଇକି ତାଙ୍କର ମାର୍କେଟିଂ ଚଲେଇଛନ୍ତି। ମାର୍କେଟିଂ ଚଲେଇଛନ୍ତି। ସେ ଭାବୁଛନ୍ତି ମିଛରେ ତାଙ୍କର।
ଆଣିଥିଲି ବିକ୍ରି ତାକୁ ଆସିକି ପିଟି ଦେଇକି ଗଲା।
ତାଙ୍କର ଭିଡ଼ିଓ ବନିଗଲାଣି।
ସବୁବେଳେ ନଜର।
ଭିଡ଼ିଓ ବନିଗଲାଣି। ହେଲା।
300 ଟଙ୍କା ମତେ କିଣା ପଡୁଛି, 300 ଟଙ୍କା ବିକି ନେଲା। ଦେଖିବ, ମିଟି ପିନ୍ଧିବ।
ଷ୍ଟକ୍ କ'ଣ ଏତିକି ଅଛି ଆଉ? ମାନେ ଷ୍ଟକ୍ ବିଶେଷ ନାହିଁ ନା ଏଇଟା ଖାଲି ସାମ୍ପୁଲ?
ସାମ୍ପୁଲ ଅଛି, ମୋର ଦୋକାନ ଅଛି ଗୋଟେ।
ଆଚ୍ଛା, ଦୋକାନ ସାମ୍ପୁଲ ଏଠି ଥୁଆ ଅଛି, ଷ୍ଟକ୍ ଆହୁରି ଅଛି ନାଇଁ? ମୁଁ କହିଦେଇଛି, ଗରାଖ ମାନେ ସବୁ ଆସିବେ। ହେଲା।
ବାପା ଅଇକା ତାକୁ କରିକି ଦେଇଥିଲି, ଚା କରିକି ରୁଟି କରିଥାନ୍ତି, ତାକୁ ଆଉ ସେମିତି ଭାଇଲା ତ।
ଆମେ ଆସି ପହଞ୍ଚିଗଲୁ ଘରେ। ବର୍ତ୍ତମାନ ଦେଖିବା ରୋଷେଇ ଶାଳରେ କ'ଣ ହେଉଛି। କ'ଣ ହେଉଛି?
ଚା।
ଚା ହେଉଛି। ଚା ବସିଛି ନାଇଁ? ଚା ବସିଛି। ଏଇଟା କ'ଣ, ପକୁଡ଼ି? ସାଧା ପକୁଡ଼ି, ପିଆଜ ଫିଆଜ କିଛି ପଡ଼ିନି। ହେଲା, ସାଧା ପକୁଡ଼ି। ଆଉ କ'ଣ ହେଇଥିଲା? ଆଳୁ ଚପ୍ ହେଇଥିଲା, ସେଇଟା ଖାଉଛୁ, ଖାଇବୁ। ବର୍ତ୍ତମାନ ଚାହା ବସିଛି। ହେଲା, ଚାହା ବସିଛି। ଆଉ ଯାହା ମାନଙ୍କୁ କ'ଣ କହିବୁ ଭିଡ଼ିଓ ମାଧ୍ୟମରେ? ମନି, ଛବି, କଉ, ବାଇଆଣୀ ସମସ୍ତେ ଆସିବାକୁ କହିବୁ। ଆଉ ସେମାନେ ଫୋନ୍ କରିଥିଲେ, କୋଉଠି ହେଲେଣି ପାଖାପାଖି, ମୁଁ ଯାଇ ଦେଖେ। ହେଲା, ଆସିଲେ ମିଶିକି ଚାହା। ଏତିକି ଚାହା ତ ହେବନି।
ଆସିଲେ ବସେଇବି।
ଆହୁରି ବର୍ଷା ହବ।
ହଁ, ଆଉ ନ ଆଇଲେ କୋଉଠି ବସେଇବି? ଚା ଉଠିବ।
ଆଉ ମୁଁ ଯାଇ ଡାକିକି ଆଣେ। ସେ ଫୋନ୍ କରିଥିଲେ, କୋଉଠି ବାଟ ପାଉନଥିବ। ହେଲା, ମୁଁ ଖୋଜିକି ଆଣେ। ଏଇ ଚାଟା ଆମେ ପିଇଦେବା, ତାପରେ ସେମାନେ ଆସିଲେ ଆଉ ଥରେ ଚା କରି ବସେଇବା ନାଇଁ?
ଆସିଲେ ଆଉ ଥରେ ବସେଇବା।
ଆଉ ଏଠି କ୍ଷୀର ବି ଅଛି, ରେଡ଼ି ଅଛି ନା। ମୋର ପକୁଡ଼ିଟା ଏଠି ଥୁଆ ହେଇଛି। ଆଉ ଦେଖିବା ସେମାନେ କ'ଣ କରୁଛନ୍ତି। ଆଉ କ'ଣ ଖାଉଛୁ ରେ?
ପକୁଡ଼ି ବରା ଖାଉଛନ୍ତି, ଏଟା ପାଠ ପଢ଼ୁଛନ୍ତି। ପାଠ ପଢ଼ୁଛନ୍ତି ନା ଖାଲି ବରା ପକୁଡ଼ି ଖାଉଛୁ? ତୋର କ'ଣ ଖାଉଛୁ?
ପକୁଡ଼ି ବରା।
ଆଉ କ'ଣ? ଆଉ ଲେଖିଲାଣି କେତେ ଯାଏ? ମୁଁ ଯାହା ଯାହା କହିଛି ଲେଖିବାକୁ, ଯୁକ୍ତାକ୍ଷର ତୋର ତାର ସବୁ କେତେ ଯାଏ ଲେଖା ହେଲାଣି?
ମୋର ଧାଡ଼ିଟେ ସରିଲାଣି। ମୋ ଖାଲି ଆଉ ଗୋଟେ ଅଛି। ଆଉ ଗୋଟେ ଧାଡ଼ି ଲେଖା।
ଜଲ୍ଦି ଜଲ୍ଦି ଲେଖିକି ରେଡ଼ି କର, ହେଲା। ଆଜି ପାଇଁ ଆମେ ଏଇଠି ରହିଯିବା, ହେଲା। ପରେ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ନା।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆଉ କ'ଣ କରିବେ?
ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ।
ଆଉ କମେଣ୍ଟଟା କରିବେ ନା। କେଉଁ ଜିଲ୍ଲାର ଭିଡ଼ିଓକୁ ଆମର ଦେଖୁଛନ୍ତି, ନିଶ୍ଚିତ କମେଣ୍ଟରେ ଲେଖିବେ, ନାଇଁ କି? ଆଜି ପାଇଁ ଆମେ ଏଇଠି ରହୁଛୁ। ସମସ୍ତଙ୍କୁ ନମସ୍କାର ନା। ନା କ'ଣ କହିବା? ଆଉ କ'ଣ କହିବ ନା କ'ଣ? ଆଜି ପାଇଁ ଆମେ ଏଠି ରହୁଛୁ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ହେଲା। ଆମେ ଆସିଲୁ, ଯାହା ଯାହା ସବୁ ଦେଖେଇଦେବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ବଢ଼ିଆ କମେଣ୍ଟଟା କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟରେ ଲେଖିବେ ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ ଲେଖିବେ, ଭୁଲିବେ ନାହିଁ। ରହିଲି, ସମସ୍ତଙ୍କୁ ନମସ୍କାର। ଆଜି ଗୁରୁବାରରେ ସବୁ କ'ଣ କ'ଣ ହେଇଛି ସବୁ ମୁଁ ଦେଖାଉଛି ଏ ଭିଡ଼ିଓରେ, ଆପଣମାନେ ସମସ୍ତେ ଦେଖିବେ। ରହିଲି ହଁ।